ଦେଉଛନ୍ତି 21। ଆଜ୍ଞା, ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ 3 ନୁହଁ କି 7 ନୁହଁ କି 14 ନୁହଁ, ବ୍ରହ୍ମାଣ୍ଡ ହଉଛି 21। ଯେତେବେଳେ ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ 21, ଆଉ ଜଣେ ପୁଅ ଛିଡା ହେଲେ। ନାଇଁ, ଯେ ତୁ ପଚାରୁଛୁ ବ୍ରହ୍ମାଣ୍ଡ କେତେ? ଆରେ ସେ ପୁଅ ଜଣକ କିଏ ସେ? ଏ ପୁଅ ଯାହାଙ୍କ ପାଇଁ ଆଜି ଓଡ଼ିଶା ଓଡ଼ିଶା, ଯାହାଙ୍କ ପାଇଁ ଓଡ଼ିଆ ଭାଷାଟା ଆଜି ଓଡ଼ିଆ, ଯାହାଙ୍କ ପାଇଁ ଆଜ୍ଞା 500 ଟଙ୍କିଆ, 2000 ଟଙ୍କିଆ, 100 ଟଙ୍କିଆରେ ଓଡ଼ିଆ ଭାଷାଟା ସ୍ଥାନ ପାଇଲା। କିଏ? କିଏ? ସେ ଆଜ୍ଞା ଆମ ମାନଙ୍କର ଭୂମି ରାଜ୍ୟର ରାଜା କବି ସମ୍ରାଟ ଭଞ୍ଜ। ଭଞ୍ଜ କହିଲେ କଣ କହିଲେ? କହିଲେ ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ କି 21 ନୁହଁ। ଆଉ ଆଜ୍ଞା ଏଟା ପ୍ରକୃତରେ ଗୋଟେ ସୁନ୍ଦରୀ ବର୍ଣ୍ଣନା, କିନ୍ତୁ ଯେହେତୁ ବ୍ରହ୍ମାଣ୍ଡ ଲେଖାଯାଇଛି ଆମେ ଆଉଛୁ ପଦଟା ଅପା ସେଠୁ ଆସିକି କହିବେ ନାକ କାନ ଏ ନାକର ଅଳଙ୍କାର ତୁ ଗୋଡରେ ଲଗେଇବୁ, ଦି ଚାପୁଡ଼ା ଲଗେଇବୁ, କଟକ ପଳେଇବୁ। ନାଇଁ, ଇଏ ହଉଛି ସୁନ୍ଦରୀ ବର୍ଣ୍ଣନା, କିନ୍ତୁ ବ୍ରହ୍ମାଣ୍ଡ ଆସିଲା ପଦଟା ପଢା। ତାହେଲେ ବ୍ରହ୍ମାଣ୍ଡ କେତେ? ଭଞ୍ଜ କହିଲେ, କହିଲେ ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ। କବି କହିଲେ ସମ୍ରାଟ ଭଞ୍ଜ ବ୍ରହ୍ମା ଗୋଟିଏ ଝିଅଟି ଆଜ୍ଞା ତିଆରି କଲେ, ଏତେ ସୁନ୍ଦର ତିଆରି କଲେ ଯେ ଆପଣ ଲକ୍ଷେ ବ୍ରହ୍ମାଣ୍ଡ ବୁଲି ଆସିଲେ ଏଇଭଳି ଗୋଟିଏ ସୁନ୍ଦର ଝିଅକୁ ପାଇବେ। ତାମାନେ ଏଠି ସମ୍ରାଟ ଭଞ୍ଜ କହିଲେ ବ୍ରହ୍ମାଣ୍ଡ ଲକ୍ଷେ, 21 ନୁହଁ, ଆଉ 100 ମଧ୍ୟ ନୁହଁ କି 1000 ନୁହଁ, ଡାଇରେକ୍ଟ ଲକ୍ଷେ। ଯେତେବେଳେ ଭଞ୍ଜ କହିଲେ ବ୍ରହ୍ମାଣ୍ଡ ଲକ୍ଷେ, ଆଉ ଜଣେ ଆଜ୍ଞା, ଭଞ୍ଜ ଯେତେବେଳେ କହିଲେ ବ୍ରହ୍ମାଣ୍ଡ ଲକ୍ଷେ, ଆଉ ଜଣେ ପୁଅ ଛିଡା ହେଲେ, ସେ କିଏ? ସମସ୍ତେ ଆପଣ ତାଙ୍କୁ ଜାଣନ୍ତି। ଆଜ୍ଞା, କେତେ ବ୍ରହ୍ମାଣ୍ଡ କହିଲେ ସିଏ ରାତି ପାଇଲେ ଆମ ପିଲାଟାକୁ ପ୍ରାର୍ଥନା କରୁଛି। କଣ କହିଲେ? କହିଲେ ହେ ଆନନ୍ଦ ମୟ କବି କହିଲେ ହେ ଆନନ୍ଦମୟ କୋଟି ଭୁବନ ପାଳକ। କବି କହୁଛନ୍ତି ଆପଣମାନଙ୍କର ସୁନ୍ଦର ପଦଟିଏ। କହିଲେ ବିଶ୍ୱ ବ୍ରହ୍ମାଣ୍ଡ କେତେଟା ନା 7 ନୁହଁ, 3 ନୁହଁ, 14 ନୁହଁ, 21 ନୁହଁ, ଲକ୍ଷେ ନୁହଁ, ବ୍ରହ୍ମାଣ୍ଡ କେତେ ନା ହେ ଆନନ୍ଦମୟ କୋଟି ଭୁବନ ପାଳକ। କହିଲେ ଭୁବନର ପ୍ରତିଶବ୍ଦ ବ୍ରହ୍ମାଣ୍ଡ। କହିଲେ କୋଟିଏ ଭୁବନର ପାଳକ ହେଲେ ଭଗବାନ ନାରାୟଣ ବାବୁରେ। ତେଣୁକରି ବ୍ରହ୍ମାଣ୍ଡ ଲକ୍ଷେ କିଏ କହିଲା? ବ୍ରହ୍ମାଣ୍ଡ ଲକ୍ଷେ ନୁହଁ, ବ୍ରହ୍ମାଣ୍ଡ ହଉଛି କୋଟିଏ। ଆଜ୍ଞା, ଯେତେବେଳେ କବି କହିଲେ ବ୍ରହ୍ମାଣ୍ଡ କୋଟିଏ, ଏଇ ସମୟରେ ଆଉ ଜଣେ ପୁଅ ଛିଡା ହେଇ କହିଲେ, କହିଲେ ନାଇଁ ମ, କହିଲେ ମୁଁ ପ୍ରଥମେ ତଳେ ଥିଲି ବୋଲି ତମେ ସବୁ ଏତେ ବାଟ ଗଲଣି। କହିଲା ଶୁଣ, ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, 21 ନୁହଁ, ଲକ୍ଷେ ନୁହଁ, କୋଟିଏ ନୁହଁ, ବ୍ରହ୍ମାଣ୍ଡ କେତେ? ଜଗନ୍ନାଥ ଦାସ ଆଗ 3 କହିଥିଲେ, କହିଲେ ସମସ୍ତଙ୍କୁ ଡାକିକି କହିଦେବି, ପାଟିରେ ହାତ ଦେଇକି ବସିବ। ବ୍ରହ୍ମାଣ୍ଡ କେତେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ତିନି କହିଦେଲି ବୋଲି ତମେ ସବୁ ଅଳି ଅଳି କଥାବାର୍ତ୍ତା କରୁଛ। କହିଲା ଏମିତି ତ ଗୋଟେ କହିଦେଇଥିଲି, ଆଉ ତମର ତାପରେ ନଥିବ। ଜଗନ୍ନାଥ ଦାସ କହିଲେ, କହିଲେ ବ୍ରହ୍ମାଣ୍ଡ ମାଳ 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 ବ୍ରହ୍ମାଣ୍ଡ ବୋଲି ଆମେ ସଂଖ୍ୟା କରିପାରିବାନି। ଯେତେବେଳେ ଜଗନ୍ନାଥ ଦାସ କହିଲେ ବ୍ରହ୍ମାଣ୍ଡ ଲକ୍ଷେ ନୁହଁ, ମାଳ ମାଳ, ଆଉ ଜଣେ କୁଆଡ଼େ ଠିଆ ହେଲେ, କହିଲେ ନା, ବ୍ରହ୍ମାଣ୍ଡ ମାଳ ମାଳ ନା, ବ୍ରହ୍ମାଣ୍ଡ କେତେ? ଦୀନକୃଷ୍ଣ ଦାସ କହିଥିଲେ ବ୍ରହ୍ମାଣ୍ଡ 14। କହିଲେ ତମେ ତିନିରୁ।
ମାଳ ପଳେଇଲ, ମୁଁ କଣ ଏତେ ତଳେ ଅଛି? ମୁଁ 14 କହିଥିଲି, ତମ ଉପରକୁ ପଳେଇଲା। ବ୍ରହ୍ମାଣ୍ଡ ମାଳ ମାଳ ଶୁଣ, ବ୍ରହ୍ମାଣ୍ଡ କେତେ ମୋଠୁ ଶୁଣ। ଦେଖନ୍ତୁ ଆଜ୍ଞା, ଦୀନକୃଷ୍ଣ ଦାସ ପୁଣି କହିଲେ ବ୍ରହ୍ମାଣ୍ଡ କେତେ? କହିଲେ ବିସ୍ତାରି ମାଟି ଇଏ ଖାଇଲା ମାଟି। କହିଲେ ବିସ୍ତାରି ମାଟି ଇଏ ଖାଇଲା ମାଟି। ମାତା ଆଜ୍ଞା, ଯାଇତ ପକେଇଲେ ଯଶୋଦା ତେନ୍ତୁଳି ଛାତଟାକୁ ଧରିଛନ୍ତି ହାତରେ, କହିଲେ ଭଗବାନ କରିଥିଲେ ଏଇ ବାଡ଼ି ବାଡ଼ି ମାରି। ଭଗବାନ ଯେତେବେଳେ ଆଜି ଆଁ କରିଦେଇଛନ୍ତି, କବି କହିଲେ ବିସ୍ତାରି ମାଟି ଖାଇଲା ମାଟି ମାତା ଯଶୋମତୀ ଛାତରେ ପିଟି ଆକ ଟଙ୍କି ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲା। ଅଶେଷ ଆଜ୍ଞା, ଯେଉଁ ଶବ୍ଦ ପୂର୍ବରୁ ଅ ଲାଗିଥାଏ ତାର ଅର୍ଥ ନାହିଁ। ଯେଉଁ ଶବ୍ଦ ପୂର୍ବରୁ ଅ ଲାଗିଥାଏ ତାର ଅର୍ଥ ନାହିଁ। ଅଶେଷ ବୋଲେ ଶେଷ ନାହିଁ। ବାବୁରେ, ଏଇଠି ଆଜ୍ଞା କହିଦେଲେ ଦୀନକୃଷ୍ଣ ଦାସ, କହିଲେ ଦୁନିଆରେ ବ୍ରହ୍ମାଣ୍ଡ ଅଶେଷ, ତାର ଶେଷ ନାହିଁ। ତମେ କଣ କହୁଛ ମାଳ ମାଳ କୋଟିଏ ଲକ୍ଷେ, ଏଗୁଡ଼ା କିଛି ଶୁଣାଯିବନି ନା ଆଜ୍ଞା। ବାସ୍ତବରେ ବ୍ରହ୍ମାଣ୍ଡ କଣ କରୁଛି? ସତରେ ବ୍ରହ୍ମାଣ୍ଡ କଣ ଅଛି? ଆମେ ତାହେଲେ କୋଉ ବ୍ରହ୍ମାଣ୍ଡରେ ଅଛୁ? ତାହେଲେ ଏତେ ବ୍ରହ୍ମାଣ୍ଡ କୋଉଠୁ ଆଇଲା? ଆପଣମାନଙ୍କର ନିର୍ଯାସ ଦେଲେ କିଏ? ଅଭିରାମ ପରମହଂସ। କହିଲେ ତମେ ସମସ୍ତେ ଗୋଟିଏ ଗୋଟିଏ ପାଗଳ। କିଏ ଯିଏ ଲେଖିଛନ୍ତି ନାଇଁ, ଆମେ ଯିଏ ସବୁ ବୁଝେଇଛେ। ତାହେଲେ କାହିଁକି କହିଲେ ଏତେ ବ୍ରହ୍ମାଣ୍ଡ? ସତରେ କଣ ଆଜ୍ଞା ଏତେ ବ୍ରହ୍ମାଣ୍ଡ ଅଛି ଦୁନିଆରେ? ନା। ଆପଣମାନଙ୍କର ଅଭିରାମ ପରମହଂସ କହିଲେ କଣ କହିଲେ? କହିଲେ ବ୍ରହ୍ମ ଇଏ ବ୍ରହ୍ମାଣ୍ଡଟିଏ ଏକ, ଇଏ ପିଣ୍ଡଟିଏ ଏକ। କବି କହିଲେ ଆଜ୍ଞା, ଆପଣମାନଙ୍କର ଅଭିରାମ ପରମହଂସ ସମସ୍ତଙ୍କର ସନ୍ଦେହ ଦୂର କରିଦେଲେ। କହିଲେ ଅନେକରୁ ଏକ, ଏକରୁ ଅନେକ କେମିତି ହୁଏ? ନା ପିଣ୍ଡ ହଉଛି ଗୋଟେ କୁକୁରର ପିଣ୍ଡ ଯାହା, ଗୋଟେ ଗାଈର ପିଣ୍ଡ ସେଇ। ଗୋଟେ ଗାଈର ପିଣ୍ଡ ଯାହା, ଗୋଟେ ମଣିଷର ପିଣ୍ଡ ସେଇ। ଆଜ୍ଞା ପିଣ୍ଡ ଏକ କାହିଁକି ନା ଗୋଟେ ଗାଈର ପିଣ୍ଡ ପଞ୍ଚ ମହାଭୂତରେ ଗଢା, ଆମ ଶରୀର ମଧ୍ୟ ପଞ୍ଚ ମହାଭୂତରେ ଗଢା। ଗୋଟାଏ କୁକୁରର ପିଣ୍ଡ ମଧ୍ୟ ପଞ୍ଚ ମହାଭୂତରେ ଗଢା। ତେଣୁକରି ପିଣ୍ଡ ଦୁନିଆରେ ଏକ, ବ୍ରହ୍ମାଣ୍ଡ ମଧ୍ୟ ଏକ। ଇଏ ବ୍ରହ୍ମ ମଧ୍ୟ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାହିଁ। ତେଣୁକରି ମୋ ବାପା କହିବାର ଅର୍ଥ, ଆପଣ କହିଲେ ମାରେ ତମେ ଏତେ କଥା ପଢିକି ଆମ ସମୟଟା ନଷ୍ଟ କଣ ପାଇଁ କଲ? କାରଣ କଣ? ନା, ଅପା ମଧ୍ୟ ଆସିଲେ କହିଲେ ତମେ ଯଦି ପଛରେ କହିଲ ବ୍ରହ୍ମ ଏକ, ବ୍ରହ୍ମାଣ୍ଡ ଏକ, ପିଣ୍ଡ ଏକ, ଏତେ ସବୁ ପଢିକି ବାପା ମାନଙ୍କର ସମୟ କାହିଁକି ନେଲ? ନାଇଁ ଆଜ୍ଞା, କଥା କିଛି ନା। ଅଭିରାମ ପରମହଂସ ଫଳ କହିଲେ ଅନେକରୁ ଏକ, ଏକରୁ ଅନେକ, ଜ୍ଞାନୀ ହେଲେ ତା ବୁଝ।
ଯିଏ ଜ୍ଞାନୀ ସିଏ ଅନେକରୁ ଆଜ୍ଞା ଏକ କରିବ, ଏକଟାକୁ ଅନେକ କରିବ। କେମିତି? ମହାଭାରତ ଆଜ୍ଞା ଲେଖା ହେଇଛି 18,000 ଶ୍ଲୋକ। 18,000 ଶ୍ଲୋକ ସେଇ ବ୍ୟାସ ଲେଖିଲେ। କେତେ ହଜାର? 18,000। ସେଇ ବ୍ୟାସ ଲେଖିଲେ ଦି ଧାଡ଼ିରେ ମହାଭାରତ କଥା। କେମିତି? ସେଇପରି ବାଲ୍ମୀକି ଲେଖିଲେ ଆଜ୍ଞା ରାମାୟଣ। କେତେ ଶ୍ଲୋକ ଲେଖିଲା? ଗୋଟିଏ ଶ୍ଲୋକରେ ରାମାୟଣ କଥା। କେମିତି ନା, ଯିଏ ଜ୍ଞାନୀ ସେ ଆଜ୍ଞା ଅନେକଟାକୁ ଏକ କରିଦେବ, ଏକରୁ ଅନେକ କରିଦେବ। ସେଇଭଳି ଏ କବିତାଙ୍କର ଲେଖା ବ୍ରହ୍ମ ବାସ୍ତବରେ ଦୁନିଆରେ ଏକ, ବ୍ରହ୍ମାଣ୍ଡ ଏକ, ଜଗତ ଏକ। ତେଣୁକରି ଆଉ ଆଗକୁ ଯିବିନି। ଯୋଉ ବ୍ରହ୍ମ ବ୍ରହ୍ମାଣ୍ଡକୁ ନେଇ ଭଗବାନ ଏ ହିରଣ୍ୟ ଗର୍ଭକୁ ତିଆରି କଲେ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ନାରାୟଣ ସେ ଆସ୍ଥାନ ଉପରକୁ ବିରାଜମାନ କରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ବାପା ଭାଇମାନଙ୍କର, ସନାତନୀ ଭାଇ